ବଢିଲା ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ ଟଙ୍କା। ରାଜ୍ୟ ସରକାର ଅନୁସୂଚୀ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ଲାଗି ଷ୍ଟାଇପେଣ୍ଡ ପରିମାଣକୁ ବୃଦ୍ଧି କରିଛନ୍ତି। ଉଭୟ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏବଂ ଅନୁସୂଚୀ ଜାତି ଓ ଜନଜାତି ବିଭାଗ ଅଧୀନରେ ଥିବା ସ୍କୁଲଗୁଡ଼ିକର ଛାତ୍ରଛାତ୍ରୀମାନେ ଏହି ବର୍ଦ୍ଧିତ ଷ୍ଟାଇପେଣ୍ଡର ସୁବିଧା ପାଇପାରିବେ। ଏନେଇ ଅନୁସୂଚୀ ଜାତି ଓ ଜନଜାତି ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଜାଣିବା ପୂର୍ବରୁ ଭିଡିଓକୁ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ। ଆର୍ଥିକ ବର୍ଷ 2022-23 ଠାରୁ ଏହି ବାର୍ଦ୍ଧିକ ଷ୍ଟାଇପେଣ୍ଡ ଲାଗୁ ହେବ। ଅନୁସୂଚୀ ଜାତି ଓ ଜନଜାତି ବିଭାଗ ଅଧୀନରେ ଥିବା ସ୍ୱତନ୍ତ୍ର ଛାତ୍ରାବାସରେ ରହୁଥିବା ଅନୁସୂଚୀ ଜାତି ଓ ଜନଜାତି ବର୍ଗର ପ୍ରଥମ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଲାଗି ମାସିକ ଷ୍ଟାଇପେଣ୍ଡ ଆର୍ଥିକ 100 ଟଙ୍କା ବୃଦ୍ଧି ହୋଇଛି। ଅର୍ଥାତ୍ ଝିଅମାନଙ୍କୁ 1100 ଟଙ୍କା ଓ ପୁଅମାନଙ୍କୁ 1050 ଟଙ୍କା ଆର୍ଥିକ ଷ୍ଟାଇପେଣ୍ଡ ସ୍କଲାରସିପ୍ 10 ମାସ ପର୍ଯ୍ୟନ୍ତ ମିଳିବ। ଠିକ୍ ସେହିପରି ଅନୁସୂଚୀ ଜାତି ଓ ଜନଜାତି ବିଭାଗରେ ଥିବା ଶିକ୍ଷାନୁଷ୍ଠାନରେ ପଢୁଥିବା ଡେ ସ୍କଲାର ଛାତ୍ରଛାତ୍ରୀ, ଅର୍ଥାତ୍ ଷଷ୍ଠ ଓ ସପ୍ତମ ଶ୍ରେଣୀରେ ପଢୁଥିବା ଛାତ୍ରଛାତ୍ରୀ ବାର୍ଷିକ 500 ଟଙ୍କା ପାଇବେ। ଏବେ ଏହା ପୁଅମାନଙ୍କ ପାଇଁ ରହିଛି 180 ଟଙ୍କା ଓ ଝିଅମାନଙ୍କ ପାଇଁ ରହିଛି 240 ଟଙ୍କା। ମାତ୍ର ଏହି ନିଷ୍ପତ୍ତି ଅନୁସାରେ ଉଭୟ ପୁଅ ଓ ଝିଅ ସମାନ ଭାବେ 500 ଟଙ୍କା ଷ୍ଟାଇପେଣ୍ଡ ପାଇବେ। ଏଥିସହିତ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମଧ୍ୟ ମାସିକ 500 ଟଙ୍କା ଲେଖାଏଁ ଷ୍ଟାଇପେଣ୍ଡ ମିଳିବ। ସରକାରଙ୍କ ଦ୍ୱାରା ଘୋଷିତ ହୋଇଥିବା ଏହି ଘୋଷଣା, ଯାହାକି ଖୁବ୍ ଶୀଘ୍ର ସମସ୍ତ ଛାତ୍ରଛାତ୍ରୀ ଷ୍ଟାଇପେଣ୍ଡ ଟଙ୍କାର ଲାଭ ଉଠାଇ ପାରିବେ ଏବଂ ଖୁବ୍ ଶୀଘ୍ର ଏହାର କାର୍ଯ୍ୟକାରୀ ହେବ ବୋଲି ସରକାରଙ୍କ ଦ୍ୱାରା ରହିଛି ପରାମର୍ଶ।